ନୀଳାଞ୍ଚଳ ନଗର ନିବାସୀ ଅଶ୍ୱିନ କୁମାର ନାୟକ ଓ ସୁନୀତା ସ୍ୱାଇଁଙ୍କ ଏକମାତ୍ର କନ୍ୟା ଅଭିପ୍ସା ପ୍ରିୟଦର୍ଶିନୀ ଗତ ସେପ୍ଟେମ୍ବର 19 ତାରିଖରେ ଦିଲ୍ଲୀର ତାଜ ସହର ଆଗ୍ରାରେ ଅନୁଷ୍ଠିତ ହୋଇଥିବା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଯୋଗଦେଇ ଶ୍ରେଷ୍ଠ ସ୍ଥାନ ଅଧିକାର କରି ମୁକୁଟ ହାସଲ କରିଛନ୍ତି। ସେଠାରେ ବିଭିନ୍ନ ରାଜ୍ୟରୁ 40 ଜଣ ସୁନ୍ଦରୀ ଯୋଗ ଦେଇଥିଲେ। ସେଥିମଧ୍ୟରୁ ଦକ୍ଷିଣ ଓଡ଼ିଶାର ଅଭିପ୍ସା ଯୋଗ ଦେଇଥିଲେ। ସେ ନିଜର କଳା ଏବଂ ସଂସ୍କୃତିର ପ୍ରଦର୍ଶନ କରି କୃତିତ୍ୱ ଲାଭ କରିଥିଲେ, ଯାହାଦ୍ୱାରା କି ସେ Miss Talented, Oprah Miss India Universe 2021 title ହାସଲ କରିଥିଲେ। ମାତ୍ର 20 ବର୍ଷ ବୟସରେ ଦ ଡ୍ରିମ୍ ହାଉସ୍ ଗୋଦାବରୀଶ ନଗରକୁ ଗଢ଼ି ତୋଳିଛନ୍ତି, ଯାହାଦ୍ୱାରା କି ନୃତ୍ୟ, ସଙ୍ଗୀତ, କଳା ଏବଂ ମଡେଲିଂର ଶିକ୍ଷା ଦିଆଯାଏ। ପଢ଼ାରେ MSc କରି ଭାରତୀୟ ସେନାବାହିନୀରେ ମିଲିଟାରୀ ପୋଲିସ ଭାବେ ଚୟନ କରିଛନ୍ତି। ଏହି ସ୍ଥାନରେ ପହଞ୍ଚିବା ପାଇଁ ସେ ନିଜର ମା, ବାପା ଓ ବ୍ୟବସାୟ ସହକର୍ମୀ ଆଲୋକଙ୍କୁ ଶ୍ରେୟ ଦେଇଛନ୍ତି। ଆଗାମୀ ଦିନରେ ଅକ୍ଟୋବର ମାସରେ ଗୋପାଳପୁରଠାରେ ଏକ ସୁନ୍ଦର ଓ ସୁନ୍ଦରୀ ପ୍ରତିଯୋଗିତା ଆୟୋଜନ କରିବାକୁ ଯାଉଛନ୍ତି, ଯାହାକି Mister and Mrs Silk City 2021 ନାମରେ ଘୋଷଣା କରିଛନ୍ତି। 3 ମାସ ପୂର୍ବରୁ ଅଭିପ୍ସା ସୁନ୍ଦରୀ ପ୍ରତିଯୋଗିତା ପାଇଁ ଚୟନ କରାଯାଇଥିଲା, ଯେଉଁଥିପାଇଁ ତାଙ୍କୁ ତିନୋଟି ସୋପାନ ଅତିକ୍ରମ କରିବାକୁ ପଡ଼ିଲା ଏବଂ ଅଭିପ୍ସାଙ୍କ ଓଡ଼ିଶା ନୃତ୍ୟ ସମସ୍ତ ଦର୍ଶକଙ୍କୁ ମନ ଛୁଇଁଥିଲା। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ନାଇଁ, ମାନେ ନେପାଳର ବର୍ଡରରେ। ନେପାଳର ବର୍ଡରରେ, ହଁ। ସେଇଟା ପାଇଁ ମୋର ଅଲରେଡ଼ି ସିଲେକ୍ସନ୍ ହେଇଯାଇଛି। ମୁଁ ଏଇଟା ପାଇଁ ବ୍ୟସ୍ତ ରହିଯାଇଥିଲି, ସେଇଟା ପାଇଁ ଯାଇପାରିନି। 80।